ପରେ ସ୍ୱାଗତ। ବର୍ତ୍ତମାନ ବିଷମ କଟକ ବିଧାନସଭା କ୍ଷେତ୍ରର ବିଧାୟକ ଭାବେ ଲଗାତାର ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇ ରାଜ୍ୟର ଆଇନ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ ବିଭାଗର ମନ୍ତ୍ରୀ ଅଛନ୍ତି ଜଗନ୍ନାଥ ସାରକା। ବିଷମ କଟକର ବିକାଶ କ'ଣ ହୋଇଛି ଏବଂ ସମସ୍ୟାର ସମାଧାନ ଦିଗରେ କ'ଣ ଉଦ୍ୟମ କରିଛନ୍ତି, ଏ ପ୍ରସଙ୍ଗରେ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଆଜକୁ 26 ବର୍ଷ ତଳେ ରାୟଗଡ଼ା ଜିଲ୍ଲା ବିଷମକଟକ ବିଧାନସଭା କ୍ଷେତ୍ରର ବିଷମକଟକ ବ୍ଲକର ପଞ୍ଚାୟତ ସମିତିର ଜିଗିଡ଼ି ପଞ୍ଚାୟତର ସମିତି ସଭ୍ୟ ଭାବେ ନିଜ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ତାପରେ ସରପଞ୍ଚ, ତାପରେ ବିଷମକଟକ ବ୍ଲକର ଜିଲ୍ଲା ପରିଷଦ ସଦସ୍ୟ, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଆଇନର ଜଣେ ଛାତ୍ର, ଆଇନଜ୍ଞ ଓ ତାପରେ ବର୍ତ୍ତମାନ ଆମ ରାଜ୍ୟର ସେ ଆଇନ ମନ୍ତ୍ରୀ। ବିଷମକଟକ ବିଧାନସଭା କ୍ଷେତ୍ରର ବିଧାୟକ ତଥା ଆମ ରାଜ୍ୟର ଆଦିବାସୀ କଲ୍ୟାଣ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ସାଧାରଣ ଜୀବନଯାପନ କରିବାକୁ ପସନ୍ଦ କରୁଥିବା ଜଗନ୍ନାଥ ସାରକା ଆଜି ବି ନିଜ ଜମିରେ ହଳ ଲଙ୍ଗଳ ଲଗାଇ ଚାଷ କରନ୍ତି ଓ ଅନେକ ଲୋକଙ୍କ ପାଇଁ ସେ ଦୃଷ୍ଟାନ୍ତ ମଧ୍ୟ ପାଲଟିଛନ୍ତି। ଆଜି ଆମ ସହିତ ଅଛନ୍ତି ବିଷମକଟକ ବିଧାୟକ ତଥା ମନ୍ତ୍ରୀ ଜଗନ୍ନାଥ ସାରକା। ଆସନ୍ତୁ ତାଙ୍କଠାରୁ ଶୁଣିବା କ'ଣ ସବୁ ହେଇଛି ବିକାଶ। ଆପଣ କଳିଙ୍ଗ ଟିଭିକି ସ୍ୱାଗତ। କୁହନ୍ତୁ, କ'ଣ ସବୁ ବିକାଶକୁ ଆଗକୁ ନେଇଛନ୍ତି ଆପଣ?
ଆଜି ବିକାଶର ଧାରା ବହି ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍ତ୍ୱାବଧାନରେ ତାଙ୍କର ଦିଗ୍ଦର୍ଶନ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ, ରାସ୍ତାଘାଟ କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଅନେକ କ୍ଷେତ୍ରରେ ଆଗେଇ ଚାଲିଛି। ନିଶ୍ଚିତ ଭାବେ ଗତ ଥର ଅପେକ୍ଷା ଏବେ ବହୁତ ଜିନିଷ ଆଗେଇ ଦେଇଛି। ଶିକ୍ଷା, ବିକାଶ ଏବଂ ଗମନାଗମନ ସବୁ ଜିନିଷ ବିଭିନ୍ନ ସମୟରେ ଆପଣ ଦେଖୁଥିବେ, ବିଭିନ୍ନ ସମୟରେ ଆପଣମାନେ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆପଣମାନେ ଦେଖୁଥିଲେ, ଗାଁକୁ ରାସ୍ତା ନଥିଲା ଏବଂ ସ୍କୁଲ ନଥିଲା। ଆଜି ବିଭିନ୍ନ ସମୟରେ ହଷ୍ଟେଲର ବ୍ୟବସ୍ଥା ହେଇଛି ଏବଂ ପିଲାମାନେ ସେଠି ରହିକରି ପାଠ ପଢ଼ିବାର ବ୍ୟବସ୍ଥା ହେଇଛନ୍ତି। ଏବଂ ଅନ୍ୟସା ପିଲାମାନେ ଯେଉଁ ଗାଁ ଗହଳିର ପିଲାମାନେ ଯେଉଁ ଅର୍ବାନ୍ ହଷ୍ଟେଲରେ ରହିକରି ଯେଉଁ ପିଲାମାନେ ପାଠ ପଢ଼ିବାର ବ୍ୟବସ୍ଥା ପାଉଛନ୍ତି, ଯେଉଁ ପିଲା କି ଇଂଲିଶ ମିଡ଼ିୟମ୍ ପାଠ ପଢ଼ି ତାଙ୍କର ଯେଉଁ ଇଂଲିଶ ଶିକ୍ଷା ବା ହିନ୍ଦୀ ଶିକ୍ଷାକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଅଛି, ତା ସହିତ ଅନେକ କ୍ଷେତ୍ରରେ ବିକାଶ ହେଇଛି। ଏବଂ ଆପଣ ଜାଣିଥିବେ, ଗତ ଥର ଯେତିକି ବି ସ୍କୁଲ ଥିଲା, ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ କି ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକ, ପ୍ରାଇଭେଟ୍ ସ୍କୁଲ ଗୁଡ଼ାକରେ ଯେତିକି ଚକଚକ ଦିଶୁଥିଲା, ଆମ ସରକାରୀ ସ୍କୁଲ ଗୁଡ଼ାକ ବହୁତ ଗୋଟେ ରିପେୟାର ହେଇକି ବିଲକୁଲ କାମ ହେଉନଥିଲା, ଯେମିତିକି ଅନ୍ୟ ପିଲାମାନେ ସେଠି ରହିବା ପସନ୍ଦ କରୁନଥିଲେ। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିଗତ ସଚିବ ବି.କେ. ପାଣ୍ଡିଆନ, ସେ ବହୁତ ଥର ବି ଅଞ୍ଚଳ ସବୁ ସାରା ଓଡ଼ିଶାରେ ବୁଲିକରି ଯେଉଁ ପ୍ରକାର ଭାବରେ ଯେଉଁ ଫଣ୍ଡିଂ କରିଛନ୍ତି, ଯେଉଁ ରୂପାନ୍ତରୀକରଣ ସ୍କୁଲ କରିଛନ୍ତି, ବହୁତ ସୁନ୍ଦର କରି ସେଠି ଆପଣମାନେ ଦେଖିଲେ ଏବଂ ସବୁ ପିଲା ସେଠି ରହିକରି କିପରି ଭାବରେ ତାଙ୍କ ଆଧୁନିକତା, ଯେଉଁ ଖେଳ ପଡ଼ିଆଠାରୁ ଆରମ୍ଭ କରି ତାଙ୍କର ଯେଉଁ ଟଏଲେଟ୍, ଲାଇବ୍ରେରୀ ଠାରୁ ଆରମ୍ଭ କରି ସବୁ ଦେଖିପାରୁଥିଲେ। ତେଣୁ ନିଶ୍ଚିତ ଭାବେ ବିକାଶର ପ୍ରକ୍ରିୟା ତ୍ୱରାନ୍ୱିତ ହେଇଛି। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମକୁ ଲୋକ ସମର୍ଥନ ଦେବେ ଆଉ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ସେ ଯେମିତି କହୁଥିଲେ, ବିକାଶକୁ ଅନେକ ଆଗକୁ ନିଆଯାଇଛି। ବର୍ତ୍ତମାନ ବି ଲୋକଙ୍କର ଅଭିଯୋଗ ଅଛି, ଆମେ ବି ଦେଖିଛେ ବିଭିନ୍ନ ସମୟରେ ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଓ ଅନେକ ଜାଗାରେ ରାସ୍ତାଘାଟ ନାହିଁ, ଗର୍ଭବତୀ ମାଆମାନେ ଖଟରେ ବୁହା ହୋଇ ଆସୁଛନ୍ତି। ଏ ସଂକ୍ରାନ୍ତରେ କ'ଣ କହିବେ? ଡାକ୍ତରଙ୍କର ମଧ୍ୟ ଅଭାବ ଅଛି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବିଭିନ୍ନ ସମୟରେ ଯେଉଁ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆମମାନଙ୍କୁ ଯେଉଁ ସଚେତନ ବାର୍ତ୍ତା ଦେଉଛନ୍ତି, ବିଭିନ୍ନ ସମୟ ରାସ୍ତାଘାଟ ଠାରୁ ଅନେକ ସମୟରେ ଯେଉଁ ଲୋକ ରୋଗୀଙ୍କୁ ଖଟରେ ବୁହାଇବା କଥା କି ବ୍ରିଜ୍ର ଅବସ୍ଥା ଥିଲା, କିନ୍ତୁ ବର୍ତ୍ତମାନ ସେ ସ୍ଥିତି ନାହିଁ। ଏବଂ ଯେଉଁ ସ୍ଥିତି ଆପଣମାନେ ଯେଉଁ କଲ୍ୟାଣ ସିଂହପୁର ଯେଉଁଟା ଅଛି, ଆଜି ବି ସେଇଟା ଆମେ ବିଜୁ ସେତୁ ଯୋଜନାରେ ଦେଇଛୁ। ନିଶ୍ଚିତ ଭାବେ ଆଗାମୀ ଦିନରେ ତାକୁ ଶୁଭ ଦେବୁ। ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବି 2017 ମସିହା ଯେତେବେଳେ କି ଆମର କଲ୍ୟାଣ ସିଂହପୁର ବନ୍ୟାରେ ଭାସିଗଲା, ବହୁତ ବ୍ରିଜ୍ ଉଡ଼ିଲା, ତା ସବୁ କମ୍ପ୍ଲିଟ୍ ହେଇସାରିଲାନି ଏବଂ ଗୋଟେ କାଁ ବାହାରେ ଗୋଟେ ଦୁଇଟା ବ୍ରିଜ୍ ଅଛି ଯେମିତିକି ନିର୍ବାଚନ ମଣ୍ଡଳୀରେ। ତେଣୁ ନିଶ୍ଚିତ ଭାବେ ଆଶା ରଖୁଛି କି ଆଗାମୀ ଦିନରେ ଲୋକ ସମର୍ଥନ ଦେବେ ଏବଂ ନିଶ୍ଚିତ ଭାବେ ବିଜୟ ଲାଭ ହେବ। ଏବଂ ବିଷମକଟକ, ମୁନିଗୁଡ଼ା, କଲନରା ଏବଂ କଲ୍ୟାଣ ସିଂହପୁର ବହୁତ ଆକାରରେ ଯେଉଁ ବିକାଶର ଧାରା ଜାରି ରହିଛି। ରାସ୍ତାଘାଟଟା ଆରମ୍ଭ କରି ଲୋକ ମଧ୍ୟ ସଚେତନ ଅଛନ୍ତି ଏବଂ କିପରି ଭାବରେ ଆଗକୁ ତାଙ୍କର ଅଧିକରୁ ଅଧିକ କାର୍ଯ୍ୟ ହେବ, ସେଥିପାଇଁ ସମସ୍ତେ ସହଯୋଗ କରୁଛନ୍ତି।
ସେ ଯେମିତି କହୁଥିଲେ ବିକାଶକୁ ତ୍ୱରାନ୍ୱିତ କରାଯାଇଛି, ତାଙ୍କର ବିଧାୟକ ସମୟସୀମା ଭିତରେ ସେ ଦେଇଥିବା ପ୍ରତିଶ୍ରୁତି ପାଳନ କରି ଆସୁଛନ୍ତି। ଏବେ ଶେଷ ପ୍ରଶ୍ନ ରହିବ, ଆଗାମୀ ନିର୍ବାଚନ ଆସି ଦାଣ୍ଡ ଦ୍ୱାରେ, ନିର୍ବାଚନ ସମୟରେ କିଭଳି ଭାବରେ ଆପଣ ଲୋକଙ୍କୁ କେଉଁ ମୁଦ୍ଦା ନେଇ ଲୋକଙ୍କ ନିକଟକୁ ଯିବେ?
ଦେଖନ୍ତୁ, ବିକାଶର ପ୍ରକ୍ରିୟା ଜାରି ରହିଛି। ଆମ ଓଡ଼ିଶା ନବୀନ ଓଡ଼ିଶା, ପ୍ରତ୍ୟେକ ସ୍ତରରେ ଗାଁ ଗାଁ ଠାରୁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ପ୍ରତ୍ୟେକ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ୱାର୍ଡ଼ ଠାରୁ ଆରମ୍ଭ କରି ବ୍ଲକ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ବିକାଶର ଧାରା ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଭିତ୍ତିଭୂମି ବିକାଶ କଥା କୁହନ୍ତୁ କି ଶିକ୍ଷାନୁଷ୍ଠାନର ବିକାଶ କଥା କୁହନ୍ତୁ, ରୋଡ଼ ରାସ୍ତାର ବିକାଶ କଥା, ପ୍ରତ୍ୟେକ ସ୍ତରରେ ମହିଳା ସଶକ୍ତିକରଣ କଥା କୁହନ୍ତୁ। ଏବଂ ଆଜି ଆପଣମାନେ ଦେଖୁଥିବେ, ଯେତେବେଳେ ମହିଳାମାନେ ଗାଁ ଘରୁ ଦାଣ୍ଡକୁ ବାହାରୁ ନଥିଲେ, ଆଜି କିପରି ଭାବରେ ପ୍ରତ୍ୟେକ ସ୍ତରରେ SHG ମାନେ, SHG ଅର୍ଥ ସ୍ୱୟଂ ସହାୟକ ଗୋଷ୍ଠୀ, ନିଜ ଗୋଡ଼ରେ ନିଜେ ଠିଆ ହେବା, ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ମା ଆଜି ଗୋଟେ ଅବହେଳା ହେଇନାହିଁ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ବଜାର ବେପାର କରି କରି ତାଙ୍କର ପରିବାର ପୋଷଣ କରୁଛି। ତେଣୁ ନିଶ୍ଚିତ ଭାବେ ବିକାଶର ଧାରା ତ୍ୱରାନ୍ୱିତ ହେଇଛି ଏବଂ ଲୋକମାନେ ତାକୁ ନିଶ୍ଚିତ ଭାବେ ଗ୍ରହଣ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଲୋକଙ୍କ ମନରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବା ପାଇଁ ତାଙ୍କ ପ୍ରତିଜ୍ଞା କରିଛନ୍ତି।
ସେ ଯେମିତି କହୁଥିଲେ ବିକାଶର ଧାରା ତ୍ୱରାନ୍ୱିତ ହେଇଛି ଏବଂ ବିଗତ ଦିନରେ ନବୀନ ସରକାର ଲୋକଙ୍କର ଯେଉଁ ଜନହିତକର କାମ କରିଛନ୍ତି, ସେହି ଜନହିତକର କାମକୁ ନେଇ ସେ ଆଗାମୀ ନିର୍ବାଚନ ଲୋକଙ୍କ ନିକଟ ଯିବେ ଏବଂ ଲୋକ ନିଶ୍ଚିତ ଭାବରେ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବେ। ରାୟଗଡ଼ା ଜିଲ୍ଲାରୁ ଅମର ରତନ ସାହୁ, କଳିଙ୍ଗ ଟିଭି।